ରାତି ଅଧରେ ଡେଲି ଭିଡ଼ିଓ କଲ୍ କରିବା ପାଇଁ ବାଧ୍ୟ।
ଯୁବତୀ ଜଣଙ୍କର ଅଭିଯୋଗ ଅନୁଯାୟୀ, ଯୁବତୀ ଜଣଙ୍କର ଇନଷ୍ଟାଗ୍ରାମରୁ ଜଣେ ଅଜଣା ବ୍ୟକ୍ତି ଫଟୋ ନେଇକି ତାଙ୍କୁ ଖରାପ ଫଟୋ ପୋଷ୍ଟ କରୁଛନ୍ତି। ସେଥିପାଇଁ ଯୁବତୀ ଜଣଙ୍କ ତାଙ୍କ ସହିତ କଥା ହେବା ପାଇଁ ବାଧ୍ୟବାଧକରେ କଥା ହେଉଥିଲେ। ତାପରେ ଡେଲି ଭିଡ଼ିଓ କଲ୍ କରିବା ପାଇଁ କହୁଛନ୍ତି। ଯଦି ଭିଡ଼ିଓ କଲ୍ ନ କରିଲେ ଯୁବତୀଙ୍କୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ସେ ନେଇ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏଇ କଥା ଆମେ କହୁନୁ ଆଜ୍ଞା, ଜଣେ ଯୁବତୀ କହୁଛନ୍ତି। ଆସନ୍ତୁ ଶୁଣିନେବା।
ଜଣେ ଅଜଣା ବ୍ୟକ୍ତି ମୋ ଇନଷ୍ଟାଗ୍ରାମରୁ ଫଟୋ ସେକ୍ସୁଆଲ୍ ଷ୍ଟୋରି ଡେଲି ଛାଡ଼ିକି ମୋତେ କଥା ହେବା ପାଇଁ ଫୋର୍ସ କଲା। ତ ମୁଁ ବି ବାଧ୍ୟ ହୋଇ ତା ସହ କଥା ହେଇଛି। ତ ସେ ତାପରେ କଲ୍ କରି ବାରମ୍ବାର ସେ ମୋତେ ହଇରାଣ କଲା ଆଉ ଭିଡ଼ିଓ କଲ୍ କରିବା ପାଇଁ ବି ସେ ବାଧ୍ୟ କରେ। ରାତି ଅଧରେ ଡେଲି ଭିଡ଼ିଓ କଲ୍ କରିବା ପାଇଁ ବାଧ୍ୟ କରେ। ମୁଁ ଭିଡ଼ିଓ କଲ୍ର ରେସ୍ପନ୍ସ ନ ଦେବାରୁ ସେ ମୋତେ ମାରିଦେବ ବୋଲିକି, ଜୀବନରୁ ମାରିଦେବ ବୋଲି ସେ ମୋତେ ଧମକ ମଧ୍ୟ ଦିଏ। ଏସବୁ ବିଷୟରେ ଆମେ ଥାନାରେ ମଧ୍ୟ ଅଭିଯୋଗ କରିଛୁ।
କେଉଁ ଥାନାରେ?
ଝାରପୋଖରିଆ ଥାନାରେ ଅଭିଯୋଗ କରିଛୁ। ସେଠି ଆମେ ଡେଲି ବହୁତ, ସେଠି ବି ଆମର କିଛି ବି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଉ ନାହିଁ। ଦେଢ଼ ମାସ ହେଲା ଯେ ଆମେ ଥାନା ଦୌଡ଼ୁଛୁ, ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନିଆଯାଉନି।